ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ମିନି ବ୍ଲଗ୍ରେ। ଆଜି ଆମେ ସାଙ୍ଗମାନେ ପ୍ଲାନ୍ କରୁଛୁ କି ଚାଉଳଭୋଜା ୱାଟରଫଲ୍ ଯିବା ପାଇଁ, ଯେଉଁଟାକି ଆମେ ବାରିପଦାରୁ ମାତ୍ର 30 କିଲୋମିଟର ଦୂରରେ ଅଛି। ଏଠି ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ଚାଲିବା ଷ୍ଟାର୍ଟ କଲୁଣି। ଆଉ ଇଏ ଭାଇ ଫାଷ୍ଟ ପହଞ୍ଚିବ ବୋଲି ପୁରା ଏନର୍ଜିରେ ଚାଲିଛି। ପାଖାପାଖି ଆମକୁ 2ରୁ 2.5 କିଲୋମିଟର ଏମିତି ପାହାଡ଼ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ବହୁତ ମାନେ ଡେଞ୍ଜର ରାସ୍ତା ପୁରା। ପାଖାପାଖି ମୋର 1 କିଲୋମିଟର ଚାଲିଲା ପରେ ମୋ ହାଲତ ପୁରା ଖରାପ ହେଇଯାଇଥିଲା। ଆଉ ଏମିତି ଲୁହା ପ୍ଲେଟ୍ ଆଗରୁ କିଛି ନଥିଲା, ଏବେ ହେଇଗଲାଣି। ତ ପାଣି ଫାଣି ଟିକେ ପିଇ ଦେଇକି ପୁଣି ଆଉଥରେ ଆମେ ଚାଲିବା ଷ୍ଟାର୍ଟ କଲୁ। ଆଉ ପ୍ରବଳ ବି ଭିଡ଼ ଥିଲା ଆଜି। ଆଉ ଏ ଭାଇମାନେ ପୁରା ପାଣିରେ ପୁରା ମଜା ନେଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଚାଉଳଭୋଜା ୱାଟରଫଲ୍। ଅତି ସୁନ୍ଦର ଜାଗା ଭାଇ। ଆପଣମାନେ ବି ଆସନ୍ତୁ, ସାଙ୍ଗମାନଙ୍କ ସହିତ ଫୁଲ୍ ମଜା କରନ୍ତୁ। ଯେତିକି ସବୁ କଷ୍ଟ ଥିବ ନା ଭାଇ, ଏଠି ପହଞ୍ଚିଗଲା ପରେ ସବୁ ଦୂରେଇ ଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ।